ଘଣ୍ଟ ହୁଳହୁଳିରେ କମ୍ପୁଛି ଭଦ୍ରକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ପାଇଁ ଭଦ୍ରକରେ ଦେଖିବାକୁ ମିଳିଛି ଭକ୍ତିମୟ ପରିବେଶ। ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଅର୍ପଣ ରଥର ବୁଲା ସରିଥିବା ବେଳେ ଆଜି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ବିରାଟ ନଗର ପରିକ୍ରମା ବାହାରି ବାଇପାସ୍ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ସାରିଛି। ସାରା ରାଜ୍ୟ ପରିକ୍ରମା ପ୍ରକଳ୍ପ ପାଇଁ ଉତ୍ସବ ମୁଖର ଥିବାବେଳେ ଭଦ୍ରକରେ ମଧ୍ୟ ଆଜି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କାହିଁ କେତେ ଦୂରରୁ ଜଗନ୍ନାଥ ପ୍ରେମୀମାନେ ସ୍ୱତଃ ଭାବେ ଆସି ଆଜି ନଗର ପରିକ୍ରମାରେ ଯୋଗ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ମାଆମାନଙ୍କ ଯୋଗଦାନ ସମସ୍ତଙ୍କୁ ଚକିତ କରିଛି, କାରଣ ସମସ୍ତେ ଆଜି ଭାବବିହୋର ଜଗା ପ୍ରେମରେ, ସମସ୍ତେ ଆନନ୍ଦିତ ଜଗାର କାର୍ଯ୍ୟରେ ଏବଂ ସମସ୍ତେ ଆଜି ଉତ୍ସାହିତ ଜଗାର ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ଟିକେ ଆଖି ପୂରାଇ ଦେଖିବାକୁ। ତେବେ ଆଜିର ଏହି ନଗର ପରିକ୍ରମାରେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସହ ବହୁ ଜଗନ୍ନାଥ ପ୍ରେମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଆଜି ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେଉଁ ଅର୍ପଣ ରଥ ସାରା ସହର ପରିକ୍ରମା କରି ବାଇପାସ୍ ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଛି। ହଜାର ହଜାର ସଂଖ୍ୟାର ଜନସାଧାରଣ, ଭଦ୍ରକବାସୀ ଆଜି ଆମ ଜଗନ୍ନାଥ ରଥକୁ ସ୍ୱାଗତ କରୁଛନ୍ତି। ସମସ୍ତେ ଆଶୀର୍ବାଦ ନେବେ, ଯିଏକି ଓଡ଼ିଆ ଜାତିର ପ୍ରତୀକ, କୋଟି ଓଡ଼ିଆର ମଉଡ଼ମଣି ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଯେ ଆସନ୍ତାକାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଶ୍ରୀକ୍ଷେତ୍ରରେ ପୁରୀ ପରିକ୍ରମା ପ୍ରକଳ୍ପ ଚାଲିଛି, ତାର ଶୁଭ ଉଦ୍ଘାଟନ କରିବେ। ଯେ ଓଡ଼ିଶାର ସବୁ ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ ଲୋକମାନେ LED ମାଧ୍ୟମରେ ବା ଟେଲିଭିଜନ ମାଧ୍ୟମରେ ଦେଖିପାରିବେ। ଏବଂ ଆମର ଯେଉଁ ସାରା ଓଡ଼ିଶା ଆଜି ଉତ୍ସବ ମୁଖର, ଯେ ଜଗନ୍ନାଥଙ୍କର ଆମର ଓଡ଼ିଆ ଜାତିର ଯିଏ ପ୍ରତୀକ ଆମର ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଓଡ଼ିଶା ରାଜ୍ୟର ଦୁଃଖ ଦୂର ହେଉ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଯେଉଁ ଅପୂର୍ବ ଲୀଳା ଆଜି ଦେଖନ୍ତୁ ଭଦ୍ରକରେ। ଆଜି ଯେଉଁଭଳି ଶ୍ରୀମନ୍ଦିର ପରିକ୍ରମାକୁ ଭଦ୍ରକବାସୀମାନେ ଏଇ ଯେଉଁ ନଗର କୀର୍ତ୍ତନରେ ସାମିଲ ହେଇଛନ୍ତି, ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଦେଖନ୍ତୁ, ଏଇ ମାଉସୀଟି ତାର ଆସିଛି, ଏଇଭଳିଆ କେତେ ଏଜ୍ର ଲୋକମାନେ ଆସିଛନ୍ତି, ଟୁକାଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ମହିଳାମାନେ ସମସ୍ତେ ସାମିଲ ହେଇଛନ୍ତି ଶ୍ରୀମନ୍ଦିରର ଏଇ ପରିକ୍ରମା ଯୋଜନାରେ। ଆଜି ଏକ ଭଦ୍ରକରେ ଏକ ମହଲ ସୃଷ୍ଟି ହେଇଛି। ଏଠି ଆଜି ପ୍ରଭୁଙ୍କର ଲୀଳାରେ ସମସ୍ତ ଏକତ୍ରିତ ହୋଇଛନ୍ତି। ଏ ଯେଉଁ ଶ୍ରୀମନ୍ଦିର ପରିକ୍ରମା ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏକ ସୁନ୍ଦର ପରିକଳ୍ପନା ଯେଉଁ କରିଥିଲେ, ଆଜି ସାରା ଓଡ଼ିଶାବାସୀ, ସାରା ଓଡ଼ିଆଙ୍କ ଆବେଗ ଏଠି ପ୍ରଭୁଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଇଏ ହେଉଛି।
ଏତେ ସଂଖ୍ୟକ ମହିଳାମାନଙ୍କ ଆଧ୍ୟାତ୍ମିକ ଚେତନାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ଏବଂ ଖୋଦ୍ ବିଧାୟକ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ତେବେ ଆଜି ନଗର ପରିକ୍ରମା ପରିବେଶ ଥିଲା ଟିକେ ନିଆରା, କାରଣ ଲୋକଙ୍କ ସହ ନିଜେ ବିଧାୟକ ସାଂସଦ ମଧ୍ୟ ଭାବରେ ବୁଡ଼ି ଯାଇଥିଲେ ଆଉ ଦୁଇ ହାତକୁ ଟେକି ଜଗା ପାଖରେ ନିଜକୁ ସମର୍ପି ଆନନ୍ଦରେ ନାଚି ଉଠିଥିଲେ। ତେବେ ଆଜି ନଗର ପରିକ୍ରମା ପରିବେଶ ଥିଲା ଟିକେ ନିଆରା, କାରଣ ଲୋକଙ୍କ ସହ ନିଜେ ଖୋଦ୍ ବିଧାୟକ ସାଂସଦ ମଧ୍ୟ ଭାବରେ ବୁଡ଼ି ଯାଇଥିଲେ ଆଉ ଦୁଇ ହାତକୁ ଟେକି ଜଗନ୍ନାଥଙ୍କ ପ୍ରେମରେ ନିଜକୁ ସମର୍ପି ଆନନ୍ଦରେ ନାଚୁଥିଲେ ଏବଂ ସମସ୍ତଙ୍କ ମୁହଁରେ ଥିଲା କେବଳ ଜଗନ୍ନାଥଙ୍କର ନାମ। ଶେଷରେ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ପ୍ରସାଦ ପାଇ ନିଜକୁ କୃତାର୍ଥ ମନେ କରୁଛନ୍ତି ଶ୍ରଦ୍ଧାଳୁମାନେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.